କିଛି ଦିନ ହେବ ବୈପାରିଗୁଡ଼ା ଥାନା ଅଞ୍ଚଳରେ ଚୋରି ବୃଦ୍ଧି ପାଇଥିବା ବେଳେ ଲୋକଙ୍କ ନିଦ ଏବେ ହଜିଯାଇଥିବାର ଦେଖାଦେଇଛି। ତେବେ ବୈପାରିଗୁଡ଼ା ପୋଲିସ ପକ୍ଷରୁ କଡ଼ାକଡ଼ି ପାଟ୍ରୋଲିଂ ଆହୁରି ବଢ଼ାଇବା ପାଇଁ ଦାବି ରଖିଛନ୍ତି ଅଞ୍ଚଳବାସୀ। ବୁଧବାର ରାତିରେ ବୈପାରିଗୁଡ଼ା କୁନ୍ଦୁରା ରାସ୍ତାର ଗୌଡ଼ା ସାହିର ଦୁଇଟି ସ୍ଥାନରେ କିଛି ଚୋର ଦୋକାନ ଭାଙ୍ଗି ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ଉଠି ପଡ଼ିବାରୁ ଘଟଣାସ୍ଥଳରୁ ଖସି ଯାଇଥିଲେ ଚୋର। ତେବେ ଚୋରି ପାଇଁ ଉଦ୍ୟମ କରୁଥିବା କିଛି ଚୋରଙ୍କୁ ଶୀଘ୍ର ଧରାଯିବ ବୋଲି ପ୍ରକାଶ କରିଛନ୍ତି ଥାନା ଆଇଆଇସି ଈଶ୍ୱର ତାଣ୍ଡି। ସ୍ଥାନୀୟ ଜଣେ ବ୍ୟକ୍ତି ଘଟଣା ବିଷୟରେ ଜାଣିବା ପରେ ସାଙ୍ଗେ ସାଙ୍ଗେ ଦୋକାନ ମାଲିକଙ୍କୁ ଫୋନ୍ କରି କହିବା ସହ ପୋଲିସକୁ ସୂଚନା ମଧ୍ୟ ଦେଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ଆଗରୁ ଚୋରମାନେ ଘଟଣାସ୍ଥଳରୁ ଫେରାର ହୋଇଥିଲେ ମଧ୍ୟ ଘଟଣାସ୍ଥଳରେ ବାଇକ୍ ଓ ଲୁହା ଛଡ଼ ଛାଡ଼ି ଯାଇଥିବା ବେଳେ ପୋଲିସ ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ ଜବତ କରି ଥାନାକୁ ଆଣିଥିବାର ଜଣାପଡ଼ିଛି।
ହେମଚନ୍ଦ୍ର ପଢ଼ି।
କ'ଣ ଚୋରି ହେଇଛି, କ'ଣ କିଛି?
ଚୋରି ହେଇନି, ଆସିଥିଲେ ତାଙ୍କେ ଚୋରେଇବା ପାଇଁ। ଆସିଲା ବେଳକୁ କ'ଣ କରୁଛନ୍ତି, ସଟରର ଗୋଟେ ତାଲା ଭାଙ୍ଗି ଦେଇଛନ୍ତି। ତା ସହିତ ଆଉ ଗୋଟେ ଭାଙ୍ଗି ଗଲା ବେଳକୁ ଆମ ଲିଟୁ ଭାଇ ଦେଖିଛନ୍ତି। ତାଙ୍କେ ଦେଖିକି ଆମକୁ ଫୋନ୍ କରୁଛନ୍ତି। ତାଙ୍କେ ବି ଦୁଇ ଚାରି ଜଣ ବାହାରିଛନ୍ତି। ତାପରେ ମହାନ୍ତି ଭାଇନା ବି ବାହାରିଛନ୍ତି। ବାହାରିଲା ପରେ ତାଙ୍କେ ଯେତେବେଳେ ଏକଜୁଟ ହେଇଛନ୍ତି, ତାପରେ ଆଙ୍କେ ଛାଡ଼ିକି ଯାଇକି ଆମର ଘର ପାଖରେ ଯାଇକି ଆଙ୍କେ କଥାବାର୍ତ୍ତା ହେଉଛନ୍ତି। ସେ ସମୟରେ ଆମେ ଯେତେବେଳେ ଘରୁ ବାହାରୁଛୁ, ଆମକୁ ଦେଖିକି ଦୌଡ଼ୁଛନ୍ତି। ଦୌଡ଼ିକି କ'ଣ ବାଇକ୍ ଛାଡ଼ି ଦେଇଛନ୍ତି। ତା ସହିତ ଗୋଟେ ଲୁହା ରୋଡ ଧରିଥିଲେ, ସେଇଟା ଛାଡ଼ି ଦେଇଛନ୍ତି। ତା ସହିତ ଚପଲ ବି ତିନି ହଳ ପଡ଼ିଛି।
କେତେ ଜଣ ଆସିଥିଲେ, କ'ଣ?
ଚାରି ଜଣ ଆସିଥିଲେ। ଚାରି ଜଣକୁ ତାଙ୍କର ତିନି ଜଣ ସେମାନେ ସେ ଲାଇଟ୍ ନଥିଲା, ସେ ଜାଗାରେ ଠିଆ ହେଇଥିଲେ। ଆଉ ଜଣେ ହେଉଛି ସେ ଟିକେ ଲାଇଟ୍ ପାଖରେ ଠିଆ ହେଇଥିଲେ। ତାପରେ ଆମେ ଯେତେବେଳେ ବାହାରକୁ ବାହାରୁଛୁ, ତାଙ୍କେ ଦୌଡ଼ୁଛନ୍ତି ଆଉ।
ଏ ସମୟ ଥାନାରେ ଅଭିଯୋଗ କଲେ କି?
ହଁ, ତାପରେ ଥାନାରେ ଅଭିଯୋଗ କଲୁ। ଅଭିଯୋଗ କଲା ପରେ ଗାଡ଼ି ଆସିଥିଲା। PCR van ଆସିକି ସାର୍ ମଧ୍ୟ ବାଇକ୍ ନେଇଛନ୍ତି, ତା ସହିତ ସେଇ ରୋଡ଼ଟା ବି ନେଇଛନ୍ତି। ତାପରେ ସାର୍ ବି କହିଥିଲେ ସକାଳୁ ଆମେ ଫୁଟେଜଟା ନେଉ, ଫୁଟେଜଟା ନେଇକି ଆମେ ସେଟାକୁ ଯାଞ୍ଚ କରିବୁ ବୋଲି କହିଛନ୍ତି।
ସାଙ୍ଗେ ସାଙ୍ଗେ ଖବର ପାଇ ମାତ୍ର ଥାନା ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ରାତାରାତି ସେହି ଅଞ୍ଚଳରେ ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ କରିଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ପୋଲିସ ବିଭାଗ ଅଧିକରୁ ଅଧିକ ମାତ୍ରାରେ ପାଟ୍ରୋଲିଂ ବଢ଼ାଇବା ପାଇଁ ବୈପାରିଗୁଡ଼ା ଥାନାରେ ନୂତନ ଭାବେ ଯୋଗଦାନ କରିଥିବା ଆଇଆଇସି ଈଶ୍ୱର ତାଣ୍ଡିଙ୍କୁ ଅନୁରୋଧ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।